ଦେଇ ଦେଇ ହେଲେ ମୋ ଝିଅ ଦେଇ ଦେଇ କରି ତା ସାଙ୍ଗକୁ। ବୋପାଲୋ, କି ସାଙ୍ଗ ତା ପାଟି ସୁନା। ସବୁ ଜିନିଷ ନେଇ ଜରିରେ ପୁରେଇ ସାରିଲି ଲୋ। କେତେ ବୁଦ୍ଧି ମୋ ଝିଅର ବା। ଓହେ ସାଙ୍ଗମାନେ, ଫାଇନାଲି ଆମେ ଆସି ବର୍ତ୍ତମାନ ସମୁଦ୍ର ଭିତରେ ପୁରା। କୁରକୁରି, କୁରକୁରି କାଇଁ? କ'ଣ ଖାଇବୁ? କୁକୁରି ଖାଇବୁ? କେତେ ଖାଇବୁ? କେତେ କେତେ? ଏତେ ଏତେ। ତୁ କାହା ଝିଅ? ତୁ ମୋତେ ଖୋଜୁଛୁ? କେତେ ଖୋଜୁଛୁ କହିଲୁ? ଏତେ ଖୋଜୁଛୁ ମୋ ଝିଅ ଲୋ ବୋଉ। ତୁ କାନ୍ଦୁଥିଲୁ କେମିତି ଏତେ? ତୁ କୁଆଡ଼େ ସଜ ହେଇକି ହିରୋଇନ ହେଇଥିଲୁ।
ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ବଦମାସ ଲୋକ ଇଏ, ବଦମାସ। ତ ମୁଁ କ'ଣ କହିଥିଲି? ମୁଁ ଖାଲି କହିଥିଲି ଡାଇପର ଆଣିବ ଟି ୱାଇପ୍ସ ଆଣିବ।
ତୁ ଜାଣିଛୁ?
ମାନେ ଏତେ କ'ଣ, ମାନେ ଏତେ କ'ଣ ବା?
ତୁ ଜାଣିଛୁ ମନ ବଡ଼, ଯାଇଥିଲି ଆଣିବାକୁ। ଜାଣିଛୁ, ମନ ବଡ଼, ଯାଇଥିଲି ଆଣିବାକୁ ଡାଇପର, ସବୁ ଭଲ ଲାଗିଲା, ସବୁ ଆଣିଲି। କ'ଣ କରିବି?
ମାନେ କେତେ ଟଙ୍କା ବିଲ୍ ହେଇଛି?
4200।
ମତେ ସେ ପଇସା ଦେଲ ଦେଖିଆ, ମତେ ଦିଅ।
କଣ?
ଦିଅ।
ଏଇ ସବୁ ଜିନିଷ କାହା ପାଇଁ ଅଛି? ଏ ମୋ ଧନ ପାଇଁ କଣ ଆଇଛି? କଣ ଆଇଛି?
ଏ ବୋଉ।
କିଏ ମୋ ଝିଅ ପାଇଁ କଣ? କିଏ ଆଣିଛି ତୋ ପାଇଁ? କିଏ ଆଣିଛି? କିଏ ଆଣିଛି କହ? କିଏ ଆଣିଛି କହ? କିଏ ଆଣିଛି କହ? ଆବାଜ ଦେବି, ଆବାଜ।
ମାମୁନ ପାଇଁ ଆସିଛି କଣ୍ଡି। ମାମୁନ ମନ ବହୁତ ଖୁସି।
ମାମୁନ ସାଙ୍ଗ।
ମାମୁନ ଭଲ ଲାଗୁଛି।
କଣ ଇଏ?
ଦେଖି ଦେଖି।
ସାଙ୍ଗ।
ଦେଖିଆ ମାମୁ, ଇଏ ମାମୁନର କଣ୍ଡେଇ। ମାମୁନ ନି।
ମାମୁନ ସହିତ।
ଆପା ଦିଅନ୍ତି, ଆପା ଦିଅନ୍ତି।
ଆପା ଦିଦି ସାଙ୍ଗ।
ଏ କେତେ ଭଲ ପାଆନ୍ତି ନା।
ସାଙ୍ଗ ସିଏ? ସାଙ୍ଗ। ଆଇସ୍କ୍ରିମ ଦିଟାକୁ ଥୋଇ ଦିଅ ଟିକେ।
ମାନେ ପଇସା ସବୁ ନଷ୍ଟ କରିବା, ତମେ ମାନେ ଡାକି ଆଣିବ ତମକୁ।
ଆଇସ୍କ୍ରିମ କିଏ ଆଣିଛି ତୋ ପାଇଁ?
ମାନେ ଏଇଟା ଥଣ୍ଡା ଦିନଟି।
ଥଣ୍ଡା ଦିନେ ଆଇସ୍କ୍ରିମ ଖାଇବା ସବୁ ମଜା କୋଉଠି ନାହିଁ।
ଓ ହଉ, ତୁ ଆଉ କଣ?
ଆଇସ୍କ୍ରିମ, ଆଇସ୍କ୍ରିମ କିଏ ଆଣିଛି ତୋ ପାଇଁ? କିଏ ଆଣିଛି? ଆଇଛୁ ସିଏ କଣ କହୁଛୁ ସାର୍?
ଏଇଟା।
ମୁଁ କହିବି ଇଏ କଣ ଆଇସ୍କ୍ରିମ।
ତାକୁ ଦିଅନି ଆଇସ୍କ୍ରିମ ଥଣ୍ଡାରେ।
ଫ୍ରିଜର, ଫ୍ରିଜର।
ତାକୁ ଦେଖିଲ, ଯାଅ।
ଆଉ ଅଛି, ଆଉ ଏଇଠି, ଆଉ ଏଇଠି, ଏଇଠି, ଆଉ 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 ନେ ଦେଖା, ଏତେ ସାରା ସପିଂ ପାଇଁ 2 କେଜି ଚିନି ଫ୍ରି। ହଁ, ନେ, ଏଇଟା ତୁମ ଭିନେଗାର। ଏଇଟା ହେଲା ୱାଇପ୍ସ। ଟମାଟୋ ଦଉଛି, କାଢୁଛି କେଚ। ଇଏ ମୋ ଝିଅର ହର୍ଲିକ୍ସ, ହର୍ଲିକ୍ସ ମୋ ଝିଅର। ଖାଉ, ହର୍ଲିକ୍ସ ଖାଉ। ହଉ ହଉ, ଖାଉ।
ମାମୁନ ହର୍ଲିକ୍ସ।
ବାକି ରୁଚିର ସବୁ ମସଲା ଉପରେ 15% ଡିସକାଉଣ୍ଟ ଥିଲା, ସବୁ ମସଲା ଧରି। ହଁ, ରହ ରହ, କାଢୁଛି।
ଡାଲମା ପାଉଡର ଥିଲା ପରା।
ସବୁ ନେଇଛି, ସେ ଯୋଉ ମୋ ପାଇଁ ଚଉକ ଆଣିଲେ। ଆଉ ତୁମର ସାବୁନ, ତମେ ଗାଧୁ କରିବ। ଆଉ ଗୋଟେ ୱାଇପ୍ସ।
ତମେ ଆଉ
ଧୂପକାଠି। କୋଲଗେଟ୍। ପାଣି ବୋଟଲ ତିନିଟୁ। How's it Dalu? How's it?
Good.
Good. ତାପରେ ବାକି ହଁ ଦଉଛି ମସଲା, ଚିକେନ। ଇଏ ତୁମର ହେଲା ସାୱାର ଜେଲ୍।
ଓ ଦୋକାନଟା ଉଠେଇ ନେଇଛନ୍ତି। ବାସ୍ ବାସ୍।
ଆଉ ତୁମର ହ୍ୟାଣ୍ଡ ୱାଶ ପକେଇଦେଲି। ଏଇ ଚକ କିଣ୍ଡର ଜୟ। କଣ କଣ ଏଇଠି, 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 ଏଇଠି। କଣ ଇଏ? କଣ ଇଏ? ଚକୋ।
ଆରେ ଦେଇଦିଅ, ସେ କାନ୍ଦିବ।
କିଣ୍ଡ ନେ, ଦେ ଦେ ଦେ।
ଆଉ ଦେଲେ ଦେଇଦିଅ, ତାକୁ ଦେଇଦିଅ।
ତୁ ଖା ଝିଅ।
ହଁ, ଚକ।
ଝିଅ କି?
ହଉ, ହେଇଗଲା ନା କ'ଣ? ଏ ଭଗବାନ।
ଏଇଟା ତମେ କେବେ ଆଣ, ଏଇଟା ମୋର ବହୁତ ପସନ୍ଦ। କଣ ଜଣା ଅଛି ଏଇଟା?
ଦେଖି ଦେଖି।
ପକୋଡ଼ା କଲେ ଖାଇବୁ, ତାପରେ ଜାଣିବୁ।
ଓ।
ଲଙ୍କା ତୁ ଆଖିରେ ମରା ହବ। ଖୋଲି ଦେବି ମୋ ଯୋଗୁ।
ମାନେ କ'ଣ?
ନାଚ ଟିକେ, ନାଚ।
ସରୁନି ବା। ଏ last item.
Washing machine gel.
Washing machine ଲିକ୍ୱିଡଟା ହେଇଗଲେ ଏତେ ସାମାନ ପୁରା।
ଇଏ ଖାଇବ। ନାଚ ଟିକେ, ନାଚ ଦେ, ନାଚ ଦେ, ନାଚ।
ବାପ ଝିଅ ନାଚିଲେଣି, ମୁଁ ଯାଉଛି ସାମାନ।
ଦେଇ ହ୍ୟାଲୋ, ତୋ ସାଙ୍ଗ ସେ ତୋର କ'ଣ? ହଁ, ଦେ। ଇଲୋ ମୋ ଝିଅର ସାଙ୍ଗ ଇଏ, ମୋ ଝିଅର ସାଙ୍ଗ। ତୋ ସାଙ୍ଗ, ତୋ ସାଙ୍ଗ, ସାଙ୍ଗକୁ ଟିକେ ଆବା ଦେ ଦେ ସାଙ୍ଗକୁ। ଆବା ଆବା ଆବା। ହଁ, ତୁ ଆଗ ଖା, ଚକ ଖା, ଚକ ଖାଇସାର। ମ୍ୟାଡ଼ାମ୍, ଦୋକାନ କ୍ଲୋଜ୍ କର। ଓ ତୋ ପାଇଁ ଚକ କିଏ ଆଣିଛି? ବାପା। ଓ ମୋ ଯୋଉ କେତେ କୁଚି ହେଉଛି ଲୋ। ଦୋକାନ ବନ୍ଦ କର ମ୍ୟାଡ଼ାମ ଜି, ଆଉ ନେଇ ଥୁଆ ଥୁଇ କର। ହୁଁ, ଖୁସି ତ? ହୁଁ, କି ଖୁସି ମୋ ଝିଅ ଲୋ, ମୋ ଝିଅ ଲୋ, କି ଖୁସି ଲୋ, ବୋପାଲୋ, ବୁଲି ଯା ଲୋ ବୋ। ହଉ, ଜଲ୍ଦି ଟିକେ କୋବି ପକୋଡ଼ା ଛାଣ। ଓ ଖାଇବା। ଓ ହଉ, ଦେ ଦେ, ଖୁଆଇଦେବି, ଦେ ଦେ, ମୋ ଝିଅକୁ ଖୁଆଇଦେବି, ଦେ ମୋ ଝିଅ ଖୁଆଇବୁ। ଖାଇବୁ? ଭଲ ଲାଗୁଛି କହ, ଭଲ ଲାଗୁଛି? ହଉ, ସେ ତ ସାଙ୍ଗ। ହଁ, ଦେବି। ସେ ତ ସାଙ୍ଗ, ତାକୁ ଟିକେ ଦେଇ ଦେଇ କଲୁ ଦେଖିଆ। ଦେଇ ଦେଇ ହେଲେ ମୋ ଝିଅ ଦେଇ ଦେଇ କରି ତା ସାଙ୍ଗକୁ। ବୋପାଲୋ, କି ସାଙ୍ଗ, ତା ପାଟି। ତାକୁ ଟିକେ ଗେଲ ଗେଲ କରିଦେ। ତା ଆଖି, ହଁ ଆଖି। ଦେଇ ଦେଇ ଟିକେ କରିଦେ ସାଙ୍ଗକୁ। ଇ ହି, ତା ଦେଇ ଦେଇ ଗଲୁ, ଦେଇ ଦେଇଲ ମୋ ଝିଅ ଦେଇ ଦେଇ ଗଲୁଛି ଲୋ। ସେ ତୋ ସାଙ୍ଗ ସେ ମାମା, ସିଏ ସୁନ୍ଦରୀ, ତୁ ବି ସୁନ୍ଦରୀ ଲୋ ବୋପା। ତା ଚୁଟି। ହୁଁ, ମୁଣ୍ଡ, ହଁ ମୁଣ୍ଡ। ସାଙ୍ଗମାନେ, ଆଖି। ହେଲେ ମୋଲି ପାଗିଲିଟା, ହେଲେ ମୋଲି ଧନିଆ ମାମାଟା। ହୁଁ, ଚକ ଭଲ ଲାଗୁଛି? ଏଇ ଚକ ସବୁବେଳେ ଆଣିବି, ଖାଇବୁ, ଦୁଷ୍ଟ ହବୁନୁ। ହଉ ସୁନାଟା। ବୋଲୋ, ସାଙ୍ଗ ପଡ଼ିଗଲା। ସାଙ୍ଗକୁ ସରି କହିଦେ। ସାଙ୍ଗ ମାନେ ସରି, ମୁଁ ସାଙ୍ଗମାନେ, ମୁଁ ବହୁତ ଦୁଃଖିତ। ମୁଁ ଜାଣିଛି ଆପଣମାନେ ବହୁତ ରାଗୁଥିବେ। ଆପଣମାନେ ଏତେ ସାରା ଭଲ ପାଉଛନ୍ତି, ଫ୍ୟାମିଲି ଭଳିଆ ଭାବୁଛନ୍ତି, ତ ଆପଣମାନେ ରାଗନ୍ତୁ ପଛେ, ମୁଁ ଏଥିପାଇଁ କାନ ଧରି ଭୁଲ ମାଗୁଛି। କିନ୍ତୁ ଆକ୍ଚୁଆଲି ସାଙ୍ଗମାନେ, ମୁଁ କ'ଣ କରିବି ନିଜେ ବି ଜାଣିପାରୁନି। 2 ଡେଜ୍ର ମୋର ମିଟିଂ ଥିଲା, ତ ମାନେ ସେ ପୁରୀରେ 2 ଦିନ ଏତେ କଷ୍ଟ କରି ମିଟିଂ କରି ଆସିଲି। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ, ତ ସୁଖ ଦୁଃଖ ମୁଁ ସବୁ ସେୟାର କରେ, ତ ସେୟାର ନ କରି ମୁଁ ରହି ହିଁ ପାରିନି କେବେ। ସୋ that ଆଜି ମୁଁ ଆପଣଙ୍କୁ ସେୟାର କରୁଛି। ଯେଉଁ 2 ଡେଜ୍ ମିଟିଂ ପୁରୀରେ ଥିଲା, ଅଲ୍ ଇଣ୍ଡିଆ ମିଟିଂ, ତ ସେଥିରେ ଆକ୍ଚୁଆଲି ଡିକ୍ଲେୟାର ହେଲା କି ମୁଁ ଯେଉଁ କହୁଥିଲି ମୋ ପ୍ରମୋସନ୍ ହେବ, ତ ଡିକ୍ଲେୟାର ହେଲା କି Soumyaranjan Mohanty, you are promoted to, declare ହେଲା କି ସାଙ୍ଗମାନେ, Soumyaranjan Mohanty, you are promoted to ASM, area sales manager, ତ ମତଲବ ଓଡ଼ିଶା ହେଡ଼୍। ତ ପ୍ରମୋଟ୍ ହେଲା ଜାନୁଆରୀ 14 ତାରିଖରେ। ମୁଁ ଯିବି କୋଲକାତା। କୋଲକାତାରେ ଆମର ଆସାଇନମେଣ୍ଟ ଅଛି। ତ ଆସାଇନମେଣ୍ଟ ସରିଲା ପରେ ମେ ବି ମ୍ୟାନେଜର ଟ୍ରେନିଂ ଅଛି, ତାପରେ ଜଏନିଂ। ଠିକ୍ ଅଛି। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଉ ସବୁଦିନ ସେମିତି ଭଲରେ ଭଲରେ ହଉ, ବାକି ପ୍ରଭୁଙ୍କ ଇଚ୍ଛା। ତ କାଲିଠାରୁ ବ୍ଲଗ୍ କଣ୍ଟିନ୍ୟୁସଲି ଆସିବ ସାଙ୍ଗମାନେ। ବାକି ଘର ପ୍ରତିଷ୍ଠା ସରିଗଲେ ନା, ତ ପୁରା ଫ୍ରିଡ଼ମ୍ ଫ୍ରି ହେଇଯିବି। ତ ନିଶ୍ଚିନ୍ତ ଆପଣମାନଙ୍କ ପାଖକୁ ବହୁତ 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 ବଢ଼ିଆ ଭିଡ଼ିଓ ଆଣିକି ଆସିବ। ଓକେ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ଓ କ'ଣ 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 କ'ଣ? ନା, ସବୁ ଜିନିଷ ନେଇ ଜରିରେ ପୁରେଇ ସାରିଲି ଲୋ। କେତେ ବୁଦ୍ଧି ମୋ ଝିଅର ବା। ପୁଅ ପା କାଢ଼ୁଛି, ପୁରଉଛି। ଆସିଗଲା ବର୍ତ୍ତମାନ କୋବି ଚିପ୍ସ, ଟିକେ ମାଡ଼ କରିଦେବା, ତାପରେ ଯେଉଁ କଥା। ପ୍ରବଳ ଭୋକ। ଆସ କିଏ ଖାଇବ ସାଙ୍ଗମାନେ, ଆସ ସାଙ୍ଗମାନେ। ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 10ଟା।
ତ ବର୍ତ୍ତମାନ ମୁଁ ଆରମ୍ଭ କରିଦେଲି ମୋ ବ୍ଲଗ୍। ତ ସରି ଫର୍ that, ବହୁତ ଦିନ ବ୍ଲଗ୍ ବନ୍ଦ ଥିଲା। ତ ଯେପର୍ଯ୍ୟନ୍ତ ଘର ପ୍ରତିଷ୍ଠା ନ ହେଇଛି ନ୍ୟୁ ଇୟର୍ରେ, ତ ପ୍ଲାନ୍ ଥିଲା ଜାନୁଆରୀ 14ରେ ଘର ପ୍ରତିଷ୍ଠା, ଏବେ ପ୍ଲାନ୍ ଥୋଡ଼ା ଚେଞ୍ଜ ହେଇଗଲା, ଏଇଟା ଆମ ନ୍ୟୁ ଇୟର୍ରେ ହେବାର ଅଛି। ତ ସୋ that ଘର ପ୍ରତିଷ୍ଠା ପରେ ମୁଁ ପୁରା ଫ୍ରି ହେଇଯିବି, ଆପଣମାନଙ୍କୁ ବ୍ଲଗ୍ କରିକି ଦେବି। ତ ମୁଁ ଏତେ ବିଜି ରହୁଛି, ମତଲବ ଖାଇବା ପାଇଁ ବି ସମୟ ହେଉନି, ତ ବ୍ଲଗ୍ କରିପାରୁନି। ତ ଆଜି ମୋ ବସ୍ ଆଉ ବସ୍ को बेटी एंड भाभी एंड मेरा भाई, तो चारों लोग अभी जाएंगे समुद्र के अंदर, तो जाएंगे वहाँ पे थोड़ा मस्ती करेंगे, ठीक है, बोट में। ତ ଚାଲ ଯିବା ଭିତରେ ମସ୍ତି କରିବା। ମସ୍ତି କରି କେମିତି ଲାଗିଲା ଆପଣଙ୍କୁ ସେୟାର କରି, ରିଲ୍ସ ବି ହେବ, ବ୍ଲଗ୍ ବି ହେବ। ଓକେ, ଚାଲ। ଜୟ ଜଗନ୍ନାଥ ଭାଇ, ଭଲଟି?
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ କାଢ଼ିକି ଆମକୁ ସମୟ ଦେଲେ। Love you.
Thank you, thank.
Hi boss.
Hello.
हाय भाभी, कैसे हो आप लोग?
बस बढ़िया।
आ रहा है बिल्कुल, बहुत ज़्यादा, सच में? ठीक है, चलते हैं बीच में। ओके, चलो। ପ୍ଲାନ୍ ଟିକେ ସାଙ୍ଗମାନେ ହେଇଗଲା ଡିଲେ, ତ ରଞ୍ଜିତ ଏବେ ଆସୁଛି ଅନ୍ the we, 10 ମିନିଟ୍ରେ ପହଞ୍ଚିବ, ସେଥିପାଇଁ ଆମେ ଟିକେ କ୍ୱିଟ୍ କରିଦେଲୁ। ତ ବର୍ତ୍ତମାନ ଭାଇଙ୍କର ମୋର ଏଠି ବସି ପଇଡ଼ ପିଉଛୁ, ତାପରେ ଯିବୁ ରଞ୍ଜିତ ଆସିଲା ପରେ ଭିତରକୁ। ଓକେ, ପଇଡ଼ ମୋର ବହୁତ ପସନ୍ଦ। ଫାଇନାଲି ଭାଇଙ୍କର ମୋର ବସିକି ଏଠି ପଇଡ଼ ପିଆ ହେଲା, ତାପରେ ରଞ୍ଜିତ ଆସିଲା ପରେ ଆମେ ଯିବୁ ଭିତରକୁ, ନା କ'ଣ ଭାଇ? ମାନେ ଆପଣମାନେ ଚିନ୍ତା କରୁଥିବେ ମୁଁ ସବୁବେଳେ ପୁରୀ ଆସେ, ତ ଭାଇନା ଭାଇନା ମାନେ ଭାଇନା ଆକ୍ଚୁଆଲି କିଏ? ତ ମୁଁ ଜାଣିଛି ଆପଣମାନେ କମେଣ୍ଟ କରିବେ, ସୋ that ମୁଁ ଆପଣମାନଙ୍କୁ କ୍ଲାରିଫାଏ କରିଦେଉଛି ଭାଇନା କିଏ। ଭାଇନା ହେଲା ଆମର ମୋ ସଡ଼ୁ ଭାଇନା, ତ ମତଲବ ଟ୍ୱିଙ୍କଲ୍ ଆମର ଡାଳିମ୍ବ, ଡାଳିମ୍ବର ବଡ଼ ଭଉଣୀ ଯିଏ, ତାଙ୍କୁ ଭାଇନା ମ୍ୟାରେଜ୍ କରିଛନ୍ତି, ଠିକ୍ ଅଛି। ତ ଭାଇନାଙ୍କ ଘର ପୁରୀ, ସେ ପୁରୀ ଥାନାରେ ଜବ୍ କରିଛନ୍ତି। ଓକେ, ତ ମୁଁ ଆସେ, ଏମିତି ଆମର ଦେଖା ହେଇପାରେନି। ତ ଯେହେତୁ ଆଗକୁ ତ ରିଲେସନ୍ ଅଛି ମାନେ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଭାଇନା ସବୁବେଳେ ରିକ୍ୱେଷ୍ଟ କରନ୍ତି। ଆଗରୁ ଥରେ ମୁଁ ଆସିଥିଲି, ବ୍ଲଗ୍ କରିପାରିନଥିଲି। ତ ଏବେ ବର୍ତ୍ତମାନ ଆମର ବସ୍ଙ୍କ ୱାଇଫ୍, ତାଙ୍କ ଝିଅ, ମୁଁ ଆସିଛୁ। ଭାଇନା ଫୋନ୍ କଲି, ଭାଇନା ବି ତାଙ୍କର ଶୋଇଥିଲେ, ସେ ମତଲବ 9ଟା 10ଟାରେ ଉଠନ୍ତି, ରାତି 3ଟାରେ ଶୋଇକି ମଧ୍ୟ ସକାଳୁ ଆସିକି ମୋତେ ହେଲ୍ପ କରୁଛନ୍ତି। Thank you ଭାଇନା। ତ ଆଉ ଗୋଟେ କଥା, ତ ଆମର ଅଲରେଡ଼ି ନାନୀ, ମୁଁ ଆଉ ଆମର ସମସ୍ତେ ପ୍ଲାନ୍ କରାହେଇଛି କି ନ୍ୟୁ ଇୟର୍ରେ 3 ଡେଜ୍ ପାଇଁ ଆମେ ଆସିବୁ ଭାଇନାଙ୍କ ଘରକୁ। ତ ଏଠି ପୁରା 3 ଦିନ ଫୁଲ୍ ଟୁ ମସ୍ତି ହେବ, ନା କ'ଣ?
ଓକେ।
ଫୁଲ୍ ଟୁ ମସ୍ତି ହେବ, ଠିକ୍ ଅଛି। ଆମ ଝିଅମାନେ ଆମେ ସବୁ ବୁଲିବା, ମସ୍ତି କରିବା ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ କରିବା। ଓକେ, ଆପଣମାନେ ଷ୍ଟେ ଟ୍ୟୁନ୍, ରେଡ଼ି ରୁହନ୍ତୁ ଦେଖିବା ପାଇଁ। ତ ପୁରା ବ୍ଲାଷ୍ଟ, ନ୍ୟୁ ଇୟର୍ ପରେ ଘର ପ୍ରତିଷ୍ଠା ହେଇଯିବ ମାନେ ପୁରା ଫ୍ରି। ଆଉ ଆପଣମାନେ ମନ ଦୁଃଖ କରିବେନି, ଭାଇ କାହିଁ ଏଭ୍ରିଡେ ବ୍ଲଗ୍ ପଡ଼ୁନି, ତ ଏଥିପାଇଁ ସରି। ଚାଲ ଯିବା ଭିତରୁ, ଦେଖିବା ରଞ୍ଜିତ ଆସିଲାଣି କି ନାହିଁ, ନା କ'ଣ ଭାଇନା, ଯିବା?
ଓକେ।
ଠିକ୍ ଅଛି। ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା ସାଙ୍ଗମାନେ। ତ ବର୍ତ୍ତମାନ ରଞ୍ଜିତ ସାର୍ ଆସି ପହଞ୍ଚିଗଲେ।
କଣ କରିବା?
ବହୁତ ବହୁତ ଧନ୍ୟବାଦ।
ବହୁତ କଷ୍ଟ। ବହୁତ କଷ୍ଟ।
ବହୁତ କଷ୍ଟ କରୁଛ ଆଉ ବହୁତ ବହୁତ ଧନ୍ୟବାଦ। ତମ ପାଇଁ କଷ୍ଟର ଫଳ ବି ଅଛି, ନା କ'ଣ ଭାଇନା? ଫଳ ଥୁଆ ହେଇଛି।
ଦବ ପଇଡ଼, ପଇଡ଼।
ହଁ, ପଇଡ଼, ଠିକ୍ ଅଛି। ତ ଚାଲ ଯିବା, ବର୍ତ୍ତମାନ ଟିକେ ରାଇଡ଼ିଂ କରିବା। ରାଇଡ଼ିଂ ପରେ ତାପରେ ନେକ୍ସଟ ପ୍ଲାନ୍ ଆପଣଙ୍କୁ ରାଇଡ଼ିଂ ପରେ ମୁଁ କହୁଛି। ଓକେ, चलो, लेके चला जाएगा समुद्र में। बस, कैसा रहा एक्सपीरियंस?
Excellent. मतलब I feel awesome to become a part of Puri nowadays.
Oh my God.
Temple, Jai Jagannath.
जय जगन्नाथ, जय जगन्नाथ।
Sea beach again, right in the
ठीक है, ठीक है, चलो यो।
Thank you.
Ready, मजा आया? चलो अभी चलते हैं। रेडी। ମା କସମ ଭାଇ କ ଟୋକା ଭାଇ ଆମକୁ ଛାଡ଼ି ଏକା ଏକା ରେଡି ହେଇଗଲ। ଆରେ ଠିକ କାମ। ସମସ୍ତେ ହେଇଗଲେ रेडी। तो मतलब हिंदी में बोल रहा हूँ क्योंकि सर को ओडिया समझ में नहीं आएगा। तो मतलब फाइनली हम लोग सब रेडी हो गए जाने के लिए राइड, ठीक है? तो चलेंगे ना? रेडी? ऑल गाइस रेडी ना? ଜୟ ଜଗନ୍ନାଥ। ଚାଲ ଏବେ ଭିତରକୁ ଯିବା, ମଜା ନେବା। ତା ଭିତରେ ଖାଲି ରିଲ୍ସ ହବ। ଓକେ ରଞ୍ଜିତ, ଚାରିଟା ହେ ରଞ୍ଜିତ, ରଞ୍ଜିତ, ଚାରିଟା ରିଲ୍ସ ରେଡ଼ି ଅଛି। ଧପ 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 ହେଉଛି ଭିତରକୁ ଯିବା ପାଇଁ। ତ ଦେଖାଯାଉ। ସୋ ହେ ସାଙ୍ଗମାନେ, ଫାଇନାଲି ଆମେ ଆସି ବର୍ତ୍ତମାନ ସମୁଦ୍ର ଭିତରେ ପୁରା ମଝିରେ ଏନ୍ଜୟ କରୁଛି। ଏନ୍ଜୟ ନୁହଁ, ତା ମଝିରେ ଆମର ଟିକେ କ'ଣ କ'ଣ ଫିଲିଙ୍ଗସ୍ ହେଉଛି। ମୋର ଛାତି ଥରୁଛି। ତ ବର୍ତ୍ତମାନ ଆମେ ଆଉ ଟିକେ ଭିତରକୁ ଯିବା, ନା କ'ଣ ଭାଇନା? ଡର ଲାଗୁଛି? ପୋଲିସ ବାଲାଙ୍କୁ କ'ଣ ଡର? ଡର ଆମକୁ ଲାଗିବ। ବସ୍, ମଜା ଆ ରହା ହେ? ଆସାମ ଆମେ ଓଡ଼ିଆ ସବୁଠାରୁ ବଢିଆ।
ବହୁତ ବଢିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you so much for your sweet ride. Finally ସାଙ୍ଗମାନେ, ଆମେ ରାଇଡ଼ିଂ କରି ଫେରିଲୁ। ତ ସମସ୍ତଙ୍କୁ ପଚାରିବା ସମସ୍ତଙ୍କର ଏକ୍ସପିରିଏନ୍ସ କେମିତି ରହିଲା। ପ୍ରଥମ ଆମେ ଭାଇଙ୍କ ଠାରୁ ଷ୍ଟାର୍ଟ କରିବା। ଆଉ ଭାଇ, କେମିତି ଲାଗିଲା?
ଏମିତି ତ ସଦାବେଳେ ଯାଏ, ଆଜି ଗଲି।
ନିତିଦିନିଆ ବାଟ ଆଉ ନିତିଦିନିଆ ବାଟ। तो ବର୍ତ୍ତମାନ ସାର୍ से पूछेंगे, सर एक्सपीरियंस कैसा रहा? सर और रिधि, कैसा रहा?
बहुत मजा आई।
अंदर जाके लगा हम किसी दूसरी दुनिया में पहुंच गए।
Oh my God!
वापस आए, come to the heaven.
और रंजीत जी, कैसा लगा?
मेरे को तो मन कर रहा था बीच में कूद दो और स्विमिंग करके आओ।
ओ, आदाब आदाब। ତ ଚାଲ ଯିବା, ଭାବିଙ୍କୁ ସେୟାର କରିବା ଏକ୍ସପିରିଏନ୍ସ ଆମର କେମିତି ରହିଲା। ଭାବି ବିଚାରା ମିସ୍ କରିଦେଲେ, ଡରିଲେ। ଫାଇନାଲି ସାଙ୍ଗମାନେ, ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଛୁ ଆମ ହୋଟେଲରେ। ତ ବାକି ଭାଇନା ଆମକୁ ଛାଡ଼ି ଦେଇ ପଳେଇଲେ, ସେମାନେ ଆଉ ଗୋଟେ ହୋଟେଲରେ ଅଛନ୍ତି। ତ ଆମେ ଏବେ ଯିବା, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା। ତ ମୋବାଇଲ ତ ଆଲାଉ ନାହିଁ, ବାକି ଯେଉଁ ଯାଏ ହେଉଛି ଆମେ ଆପଣମାନଙ୍କୁ ନିହାତି ଦର୍ଶନ କରିବୁ। ତ ଲେଟ୍ ନ କରି ଚାଲ ଜଲ୍ଦି ବାହାରିବା। ଆରେ ଆମେ ଦି ଭାଇ କାହା ଭଳିଆ? ଯେମିତି ଅଛନ୍ତି ଜଗା ଭଳିଆ।
ଜଗା ଭଳିଆ।
ତ ବର୍ତ୍ତମାନ ଚାଲିଲୁ ପ୍ରଭୁଙ୍କ ପାଖକୁ। ମତଲବ ଆଉ ପେସେନ୍ସ ହିଁ ନାହିଁ ଦର୍ଶନ କରିବା ପାଇଁ। ଆଜି ବୋଧେ ପ୍ରଭୁଙ୍କର ଡାକରା ଥିଲା, ଭାଗ୍ୟରେ ନଥିଲେ ଏ ଜିନିଷ ହୁଏନି ନା ନାଇଁ? ଭାଗ୍ୟରେ ଥିଲା, ପ୍ରାଉଡ଼ ଫିଲ୍ କରୁଛୁ ଆମେ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଏଠି ଗାଡ଼ି ଟିକେ ପାର୍କିଂ କଲୁ, ତାପରେ ବୁଲି ବୁଲି ଯିବୁ ପ୍ରଭୁଙ୍କ ଦର୍ଶନରେ ଲାଇନ୍ ଦେବୁ।
ଦେଖେଇ ଦିଅ।
ଲାଇନ୍ରେ ଚାଲ। ଆମେ ବର୍ତ୍ତମାନ ସାର୍ମାନଙ୍କୁ ଫୋନ୍ କରିବା, ସେମାନେ କେଉଁଠି ହେଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ମନ୍ଦିରରେ କେଉଁ ପାର୍ଶ୍ୱରେ ଛିଡ଼ା ହେଇଛୁ। ଠିକ୍ ଅଛି, ତ ବର୍ତ୍ତମାନ ଯିବା ସାମ୍ନାକୁ, ସାମ୍ନାରେ ଲାଇନ୍ ଦେବୁ। ବି ଭିଡ଼ ଭିଡ଼ ମାନେ ଅଲଗା ପରେ ସଣ୍ଡେ ଆଣ୍ଡ ସଟରଡେ ବହୁତ ଭିଡ଼, ମତଲବ ଅଲଗା ପ୍ରକାର ଭିଡ଼। ଲାଇନ୍ କେତେ ଦେବାକୁ ପଡ଼ିବ ଆପଣମାନେ ବିଲିଭ୍ କରିପାରିବେନି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଟିକେ ରେଡ଼ି ହେଇକି, ଟିକେ ଫ୍ରେଶ୍ ହେଇକି, ଟାୟାର୍ଡ଼ ତ ବହୁତ ହେଇଯାଇଛୁ। ଟିକେ ସି ବିଚ୍ର ସନ୍ଧ୍ୟାବେଳେ ମାହୋଲଟା କେମିତି ଲାଗେ?
ସନ୍ଧ୍ୟାବେଳେ ମାହୋଲଟା ଟିକେ ଭଲ ଲାଗେ ଆକ୍ଚୁଆଲି ବିଚ୍ରେ।
ତ ଭଲ ଲାଗେ, ଟିକେ ଏଠି ଫିଲ୍ କରିବୁ, ଉପଭୋଗ କରିବୁ ସମୁଦ୍ରକୁ।
ସମୁଦ୍ର ଗର୍ଜନ କରୁଛି, ତାର ମଜା ନେବା।
ତ ଗର୍ଜନ ଆପଣମାନଙ୍କୁ ଟିକେ ଦେଖେଇବୁ। ଚାଲ ଯିବା, ତାପରେ ବ୍ଲଗ୍ଟା ସନ୍ଧ୍ୟାବେଳକୁ କ୍ଲୋଜ୍ କରିବୁ। ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଲିରେ ବସି ସମୁଦ୍ରର ମଜା ନେଉଛୁ। ସେମାନେ ସେଠି ବସିଛନ୍ତି, ଏଠି ମୁଁ ଏକା ବସିଛି। ତ ଆପଣମାନେ ଦେଖାଉଛି ସମୁଦ୍ର ଭ୍ୟୁଜ୍, ତାପରେ ଅନ୍ଧାର ହେଇଯିବ, ବ୍ଲଗ୍ଟା ମୁଁ ଏଇଠି କ୍ଲୋଜ୍ କରିଦେବି। ଓକେ, ଲୋକ ଆମେ ଆଜି ଯାଇଥିଲୁ ପୁରା ସମୁଦ୍ରର ସେ ଯେଉଁ ଦେଖାହେଉଛି ଆପଣମାନେ ଯେଉଁ ଡଙ୍ଗା, ସେ ଯାଏ ମଜା ଆସିଗଲା ପୁରା ଆଜି। ଓକେ ସାଙ୍ଗମାନେ, ମୁଁ ଏବେ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଯଦି ମୋର କିଛି ଭୁଲ ରହୁଛି, ଯଦି ମୁଁ କାନ ଧରି ସରି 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 ସାଙ୍ଗମାନେ, ଆପଣଙ୍କ ଫ୍ୟାମିଲି। ତ ମୁଁ ଯେଉଁଟା ଭୁଲ କରିଛି, ଆପଣମାନେ ଏଇଟା ନିହାତି କମେଣ୍ଟ କରି କହିପାରିବେ। ତ ମୁଁ ରହୁଛି, ଜୟ ଜଗନ୍ନାଥ। ସବୁବେଳେ ଏମିତି ସପୋର୍ଟ କରନ୍ତୁ। ଆଗକୁ ଏ ପ୍ରୋବ୍ଲେମଟା ସରିଯାଉ, ଘର କାମ ନିହାତି ଏଭ୍ରି ଡେ ଆପଣଙ୍କୁ ବ୍ଲଗ୍ ଦେବି ବି। ମୁଁ ଟ୍ରାଏ କରୁଛି କାଲିଠାରୁ ଆପଣଙ୍କୁ ବ୍ଲଗ୍ ଦେବା ପାଇଁ। ଓକେ, ରହୁଛି, ଜୟ ଜଗନ୍ନାଥ।